ଆପଣ ଜୀବନରେ ଅନେକ ଆର୍ଟିଷ୍ଟଙ୍କୁ ଦେଖିଥିବେ। ଆଜି ମୁଁ ଆପଣଙ୍କୁ ଏମିତି ଏକ ଆର୍ଟିଷ୍ଟଙ୍କ ପାଖକୁ ନେଇଯିବି, ଯିଏ ପେଶାରେ ଏକ ଆର୍ଟିଷ୍ଟ ନୁହନ୍ତି କି ନିଶାରେ ବି ନୁହେଁ। ନିଜ ଖୁସି ପାଇଁ ଜୀବନ୍ତ ପ୍ରତିଛବି ଆଙ୍କି ପାରନ୍ତି। ମାନସିକ ବିକୃତି ଏବଂ ଗୋଟିଏ ଗୋଡ଼ରେ ଆଶାବାଡ଼ି ସହାୟତାରେ ଚାଲୁଥିଲେ ବି ଛବି ଆଙ୍କିବାରେ ସିଦ୍ଧହସ୍ତ। ସେ ହେଉଛନ୍ତି ରନ୍ତଲେଇର ଗର୍ବ ଓ ଗୌରବ ଦିଲ୍ଲୀପ ବାରିକ। ସମୟ ଚକ୍ରରେ ଦିନେ ଚିତ୍ର ଆଙ୍କିବାକୁ ପେଶାରେ ପରିଣତ କରିବାକୁ ଯାଇ ନିଜର ମାନସିକ ଭାରସାମ୍ୟ ହରାଇ ବସିଲେ। ସେହି ଦିନଠାରୁ ତାଙ୍କ ଜୀବନର ଗତିପଥ ବଦଳିଗଲା। କଥା ତ କହନ୍ତି, ହେଲେ କଣ କହନ୍ତି, କାହା କଥା କହନ୍ତି କିଛି ବୁଝା ପଡ଼େନି। ନିଜେ ନିଜ ସହ କଥା ହୁଅନ୍ତି। ପିଲାଦିନୁ ନିଜ ମାଆଙ୍କୁ ହରାଇଥିଲେ। ଆଜି ବି ନିଜ ବୁଢ଼ା ବାପାଙ୍କ ଉପରେ ନିର୍ଭର କରନ୍ତି। ଯାହା ଦେଲେ ଖାଆନ୍ତି, କୌଣସି ଅଭିଯୋଗ ନାହିଁ କି ଅଭିମାନ ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବାଇକ୍ ସହିତ ବାଇକ୍ ଆରୋହୀଙ୍କର ଅବିକଳ ନକଲର ସ୍କେଚଟିକୁ ଦିଲ୍ଲୀପ ଭାଇ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ଏହାର ଆରମ୍ଭ ହୋଇଯାଇଛି, ତାଙ୍କୁ କିଛି ସମୟ ଲାଗିବ। କିଛି ସମୟ ପରେ ଆପଣ ତା'ର ଅବିକଳ ନକଲର ସ୍କେଚଟିକୁ ଦେଖିପାରିବେ।